ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍ ମାନେ ଆଜି ତ ହଉଛେ ଅକ୍ଷୟ ତୃତୀୟା, ତ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଅନେକ ଅନେକ ମାନେ ଶୁଭେଚ୍ଛା। ଆଉ ଯେନ୍ମାନଙ୍କର ଘରେ ମାନେ ଚାଷବାସ ହେସି ସମସ୍ତେ ଆଜି ମୁଠି ଛୁଇଁସନ୍। ଆମର ଘରେ ବି ମୁଠି ଛୁଆଁ ହେଇଛେ। ଆଉ ମୋର୍ ମଝିଆ ଦେଢ଼ଶୁର ମୁଠି ଛୁଇଁଛନ୍। ଆମେ ତ ହୀରାକୁଦରେ ଅଛୁ, ତ ଆମେ ଏଇନେ କ୍ଷୀରି ଖୁରା ବନେଇକରି ମହାପ୍ରଭୁଙ୍କ ଠାନେ ପୂଜା ବି କରିଛୁଁ। ଆଉ ମାନେ ବହୁତ ବଢ଼ିଆ ସେ ମାନେ ଦିନଟା ବି କଟଲା, ଭଲ୍ ଲାଗଲା। ଅନିଦ୍ରା ତ ନିହାତି ରହେମା, ଯେହେତୁ ଛୋଟ ଛୋଟ ଛୁଆ ଅଛନ୍। ଛୁଆମାନେ ଦ୍ୱିପହରେ ରାତିରେ ହଇରାଣ କରୁଛନ୍, ଶୁଇ ନି ପାରବାର୍ ମୁଇଁ। ବାକି ଦିନ ବହୁତ ଭଲସେ କଟଲା, ଆଗକେ ବି ଭଲସେ କଟିଯାଉ, ରାତିଟା ମାନେ ଭଲସେ ପାହିଯାଉ ବୋଲି ମହାପ୍ରଭୁଙ୍କ ଠାନେ ପ୍ରାର୍ଥନା। ଆଉ ଫ୍ରେଣ୍ଡସ୍ ମାନେ ସବୁବେଲେ ଗୋଟେ ଟପିକ୍ ଆମର ମାନଙ୍କର ମାନେ ଭିତରେ ବନୁଛେ ଯେ ଭ୍ୟୁ ନି ଯିବାର୍, ଭ୍ୟୁ ନି ଯିବାର୍, ଭ୍ୟୁ ନି ଯିବାର୍। ସତ୍ କଥା, ଭ୍ୟୁ ନାଇଁ ଯିବାର୍, କିନ୍ତୁ ଆଜି ନି ହେଲେ କାଲି ନି ଯାଇକରି କେନାଡ଼େ ଯିବା, ହାର ମାନବାର୍ ନାଇଁନ। ଆଉ ଆଗକେ ବଢ଼ି ବଢ଼ି ଯିବାର ଅଛେ। ଭ୍ୟୁ ବାବଦରେ ପଛେ ଟିକେ ଫେର୍ କଥା ହେମା। ମୋର୍ ଛୁଆ ମାନେ ତେଲ ମାଖି ସାରିଲାନ, ମୁଇଁ ଯାଏସି ତାକେ ଟିକେ ଖୁଆମି। ଆଉ ଫ୍ରେଣ୍ଡସ୍, ମୋର୍ ଯେତେ ଭିଉଅର୍ ସବସ୍କ୍ରାଇବର ଅଛନ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଯେନ୍ମାନେ ପୁରୁଣା ଭିଉଅର୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡ, ଯଦି ବ୍ଲଗିଂ ଭଲ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ହଁ ବେଟା, ଦେମି ଯେ ଦେମି। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ପ୍ରାନ୍ସି ମାମା ଡ୍ୟାନ୍ସ ଟିକେ ଦେଖିଦଉନ୍। ଆମର ପ୍ରାନ୍ସିକେ ଘାଏ ଘାଏ ଉଲ୍ଦା ଫିକ୍ସି ଇଟା ଏନ୍ତା କରି। ଇଟା ତ ଦେବତା ହେଲେ ନାଇଁ ନାଚସନ୍ ଫ୍ରେଣ୍ଡସ୍, ତ ଆମର ପ୍ରାନ୍ସି ଏନ୍ତା କରି ଘାଏ ଘାଏ ନାଚସି, ଦେଖୁନ୍ ଇଟା। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ଅକ୍ଷୟ ତୃତୀୟା ଉପଲକ୍ଷେ ମାନେ ଆମର ଚାଲିଛେ କ୍ଷୀରି ବନା। ତ ମୁଇଁ ରେସିପି ସେୟାର କରିନି ପାରିଲି, ସରି, ବହୁତ ହଡ଼ବଡ଼ିରେ କରବାକେ ପଡ଼ଲା, ସୁଟିଂ କରବାଟା ପସିବୁଲ୍ ନି ହେଲା। ତ କ୍ଷୀରି ଚାଲିଛେ, ଗୁରସ୍ ଗୁରସା ସବୁ ପଡ଼ି ସାରିଲାନ, ମିଲ୍କ ପାଉଡ଼ର, ମିଲ୍କ ମେଡ୍ ସବୁ ଯାହା ପଡ଼ବାର କଥା ପଡ଼ି ସାରିଲାନ। ଆଉ ମୁଇଁ ଇଟା ମାନେ ବନେଇ ଦେଇ ସାରିଲା ପରେ ଫେର୍ ପୂଜା କଲେ ଯେ ଆଜି ଯେ କାମ ଯେ କାମ ଯେ କେତନି କେତେ। ଆଉ ଇଟା ଦେଖୁନ୍, ମାନେ ପଣସ ସିଝେଇ କରି ରଖିଛେଁ, ତଲେ ଆମ୍ବ ସିଝେଇ କରି ରଖିଛେଁ। ଖଟା ବନାମି, ଆମ୍ ଖଟା ହେବା ଆଉ ପଣସ ଭଜା ହେବା। ଭାତ ହେଇ ସାରିଲାନ, ପଖାଲ ଭାତ ଖାଇମୁ ଆଉ ବଡ଼ି ବୁଡ଼ା ଛାଇନେମି, ସରିଲା। ଆଉ କିଛି ନି ପାରେନ କରି, ବହୁତ ଲେଟ୍ ହେଇଗଲାନ। ଆଉ କାମ ଯେ ସରବାର୍ ନି, କେତେବେଲେ କାଁ କରବେ, ବହୁତ କାମ ହଉଛେ। ଆଉ ମୋର ୱାସିଂ ମେସିନ୍ଟା ଖରାପ ହେଇଯାଇଛେ ବୋଇଲେ କପଡ଼ା ସବୁ ହାତେ କାଚବାକେ ପଡ଼ୁଛେ, ତ ସେଥିର୍ଲାଗି ମାନେ ଆହୁରି କାମ ବଢ଼ି ଯାଉଛେ। ତ ଫ୍ରେଣ୍ଡସ୍, ମୁଇଁ କ୍ଷୀରିଟା ରେଡ଼ି ତ ହେଲାନ, ଯାଏସି ଆଉ ଭୋଗଟା ଲଗେଇ ଦେସି। ଆପଣମାନଙ୍କର ସାଙ୍ଗେ ଫେର୍ ପଛେକା କଥା ହେମାନ। ଆଉ ଯାହା ଯେତ୍କି ପସିବୁଲ୍ ହେଇପାରବା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ବହୁତ ବିଜି ସିଡ୍ୟୁଲ୍ ରହିଯାଉଛେ ଫ୍ରେଣ୍ଡସ୍, ଆଉ ସେଥିର୍ଲାଗି ବହୁତେ ଜିନିଷ କ୍ୟାପଚର୍ କରିନି ହେବା। ଆଉ ତାହେଲେ ଫ୍ରେଣ୍ଡସ୍ ଚାଲୁନ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍ ଦେଖୁନ୍, ମାନେ ଆଲୁଦମ୍ ଏଇଟା ବନି ସାରିଛେ, ଆଲୁଦମ୍ ବନି ସାରିଛେ, ଟେଷ୍ଟ ବହୁତ ବଢ଼ିଆ ଅଛେ। ମୁଇଁ ପିସ୍ ପିସ୍ କରି କାଟି କରି ନି କରି ଫ୍ରେଣ୍ଡ, ମାନେ ବଡ଼ ବଡ଼ ପିସ୍ କରି ସିଝେଇ ଦେଇଥିଲି। ଆଉ ତାପରେ ମୁଇଁ ତାକେ କାଁ କରିଛେ, ମାନେ ବିଲାଲା ଟାଇପ୍ର କରିଦେଇଛେ। ଆଉ ଏଇଟା ଇହାଦେ ପ୍ରାନ୍ସି ଖାଇମି ବୋଇଲା ଯେ ମୁଇଁ ଏଇଟା ମାନେ ବରା ବନେଇଛେ, ମା ପ୍ରାନ୍ସି ଦୁଇ ଜଣ ଖାଇବେ ଟିକେ ଟିକେ। ଆଉ ଏଇଟା ବିରି ଅଛେ, ବନବା ଦହିବରା। ଇଆଡ଼େ ଦହି ଫେଣ୍ଟି କରି ରଖଲିନ। ଆଉ ମୁଇଁ ତ ଦହିବରାର ରେସିପି ଆପଣମାନଙ୍କର ସାଙ୍ଗେ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଥିଲି, ଯେନ୍ଟାକି ଆପଣମାନେ ମାନେ ଦେଖିଛନ୍। ଆଉ ଯଦି ବି ମାନେ ଦରକାର ଅଛି କହିବେ ବୋଲେ ମୁଇଁ କେନ୍ ଭିଡ଼ିଓର ଲିଙ୍କ କରିଦେମି। ଆଉ ଫ୍ରେଣ୍ଡସ୍ ମାନେ ଇହାଦେ ଦେଖୁନ୍, ପବନ ହେଇ ବସଲାନ, ବର୍ଷା ହେବା କି କାଣା ଯେ କହି ନି ପାରେ। ଗଛ ପତର ଝଲୁ ମାନେ ଝରକା ଆଡ଼ୁ ଦେଖଉଛେ ଭିଉ, ଦେଖୁନ୍ ଗଛ ପତର ହଲୁଛେ, ବନେ ଟିକେ ପବନ ହଉଛେ। ଆଉ ମାନେ ମୁଇଁ ଏଇଟା ସନ୍ଧ୍ୟା ଟାଇମ୍, ଆମର ଅକ୍ଷୟ ତୃତୀୟା ଦିନ ସନ୍ଧ୍ୟା ଟାଇମ୍, ଛୁଆମାନେ ଦ୍ୱିପହରେ ଶୁଇ ନି ଦେବାର୍, ରାତି ଶୁଇ ନି ଦେବାର୍ ବେଲେ ଅନିଦ୍ରା ରହି ରହି କରି ପୁରା ନି କହୁନ ଯେନ୍ତା ଲାଗୁଛେ ଯେ ଭଲ୍ ନି ଲାଗ୍ବାର୍ ବିଲକୁଲ ବି। ଆଉ ଫ୍ରେଣ୍ଡସ୍ ମାନେ ଆମର ଘରେ ଆଜି ମାନେ ଅକ୍ଷୟ ତୃତୀୟା ଉପଲକ୍ଷେ ମାନେ ସକାଲୁ କ୍ଷୀରି ପିଠା ହେବାର କଥା, ପିଠା ବନେଇ ନି ପାରିଲି। କ୍ଷୀରି ବନାଲେ ବି ଖାଲି ଚଲସି, ପିଠା ନି ବନାଲେ ବି ହେସି। ତ କ୍ଷୀରି ବନେଇଥିଲି। ଆଉ କ୍ଷୀରି ବନା ସରିଲା, ତାପରେ ଲଞ୍ଚରେ ତ ଯାହା ବନେଇଥିଲି ସେୟାର କରିଥିଲି ଆପଣମାନଙ୍କୁ। ଆମ୍ ଖଟା, ପଣସ ଛନା, ବଡ଼ି ଛାଣିଥିଲି ଆଉ ଭାତ କରିଥିଲୁ, ପଖାଲ ଭାତ କରିକରି ଖାଇ ଦେଇଥିଲୁ। ଆଉ ଫ୍ରେଣ୍ଡସ୍ ମାନେ ପାଖର ମାଉସୀ ଘରେ ମୋର୍ ଲାଗି ଆଣି ଦେଇଥିଲେ ତିଅନ୍ ତରକାରୀ, ତ ତାଙ୍କରଟା ମୁଇଁ ଖାଇଲି। ଆଉ ତାପରେ ଏଇଟା ଇହାଦେ ବନାମି ଦହିବରା। ଆଉ ଆଜି ଗୋଟେ ବହୁତ ବଢ଼ିଆ ସ୍ପେଶାଲ୍ ଦିନଟେ, ମାନେ ଯେନ୍ଟାକି ମୁଇଁ ଆପଣମାନଙ୍କୁ ନାଇଁ କହିବାର୍ ତ ସେଟା ହଉଛେ ଯେ ଅକ୍ଷୟ ତୃତୀୟା ଦିନ ଆମେ ମ୍ୟାରେଜ୍ କରିଥିଲୁ, ବୋଇଲେ ଅକ୍ଷୟ ତୃତୀୟା ଲଗ୍ନରେ ଟିକେ ରହ। ତ ଫ୍ରେଣ୍ଡସ୍ ମାନେ ଖାଲି ବିରିରେ ମୁଇଁ ମୁଗ ଟିକେ ଦେଲେ ଦେସି, ନହେଲେ ଖାଲି ବିରିରେ ଦହିବରା ବନାସି। ତ ମୁଇଁ ଚାଉଳ ଚୁଲା କିଛି ନି ବତରେଇ ଥାଇ କିଛି, ବୋଲେ ବିରି ବରା ବଏଲା ପ୍ରାନ୍ସି ବେଲେ ସୁଜି ଟିକେ ମିଶାଲି ଆଉ ଫେନି କରି କରିଦେଇଥିଲି।
ତ ଦିଅ ବଏଲା ଯେ ଥଣ୍ଡା କଲି, ମୁଇଁ ଟିକେ ଟେଷ୍ଟ କରି ଦେଖିଲି, ବହୁତ ଟେଷ୍ଟି ବନେଇଛେ, ଭଲ ଲାଗୁଛେ। ଆଉ ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ କହୁଥିଲି ଯେ ଆଜି ଗୋଟେ ବହୁତ ସ୍ପେଶାଲ୍ ଦିନଟେ। ତ ଆମେ ଅକ୍ଷୟ ତୃତୀୟା ଲଗନରେ ବିହା ହେଇଥିଲୁ ଆର୍ ଅକ୍ଷୟ ତୃତୀୟା ଦିନ ମୁଇଁ ଶାଶୁଘରକେ ମୁଁ ଢୁକିଥିଲି। ରାତି ବିହା ଥିଲା ଆମର, ତ ଅକ୍ଷୟ ତୃତୀୟା ଲଗନ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା ନା, ତ ଅକ୍ଷୟ ତୃତୀୟା ବିହା ଆର୍ ଅକ୍ଷୟ ତୃତୀୟା ଦିନ ମୁଇଁ ମୋର୍ ଶାଶୁଘରକେ ବୋହୂ ହେଇକରି ଯାଇଥିଲି। ତ ଆଜି ହଉଛେ ଆମର୍ ମାନେ ଏକର୍ଡ଼ିଂ ଟୁ ତିଥି ଆମର ଆଜି ହଉଛେ ମ୍ୟାରେଜ୍ ଆନିଭର୍ସରୀ, ଯେନ୍ଟାକି ଆମେ ମାନେ ଏନ୍ତା ପୂଜା ପର୍ବଣରେ ସେ ମାନେ ହେଇଯାଏସି, ଆମର୍ ଦିନ କଟି ଯାଏସି। ଆଉ ମାନେ ଆଗ୍କେ ଅଛେ ଆହୁରି ଡେଟ୍ ହିସାବରେ ମ୍ୟାରେଜ୍ ଆନିଭର୍ସରୀ। ଆର୍ ଗତ ବର୍ଷ ମୁଇଁ ଆପଣମାନଙ୍କୁ କହିଥିଲି, ବଟ୍ ଗତ ବର୍ଷ ମୁଇଁ ପ୍ରେଗନେଣ୍ଟ ଥିଲି ବୋଲି ସେଲିବ୍ରେଟ୍ ନାଇଁ କରି ବୋଧେ, ଆମେ ନାଇଁ କରି କାଁ ହେଲେ। ଆଉ ଭଲ୍ ନି ଲାଗୁଥାଇ, ଦିହି ବହୁତ ଖରାପ ଥିଲା। ତ ଫ୍ରେଣ୍ଡସ୍, ମାନେ ଆଜି ଆମର୍ ବିହାଘର 9 ବର୍ଷ ପୁରିଗଲା, ମାନେ ତିଥି ହିସାବରେ ଆଉ ଡେଟ୍ ହିସାବରେ ଆଗକେ ପଡ଼ବା ତାଲ୍, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ମାନେ ଆମର୍ ଜୀବନର 9 ବର୍ଷ, ମାନେ ଜୀବନର 9 ବର୍ଷ ବୋଇଲେ ବହୁତ ବଡ଼ ମାନେ ଜିନିଷଟେ, ଦୁଇ ଜଣ ଆରାମସେ ମାନେ କାଟିଦେଲୁ। ଆଉ ବଡ଼ମାନେ ଆଶୀର୍ବାଦ କରୁନ୍, ସାଙ୍ଗମାନେ ବି ଭଗବାନଙ୍କର୍ନୁ ମାଗି ଦଉନ୍ ଯେ ମାନେ ତାରପରେ ସାଙ୍ଗସାଥି ସାନ୍ ସମସ୍ତେ ମାନେ ମାଗି ଦଉନ୍ ଯେ କେନ୍ତା କରି ଆମର୍ ବୈବାହିକ ଜୀବନଟା ଆଗ୍କେ ବି ଏନ୍ତା ବହୁତ ବଢ଼ିଆ ହେଇକରି କଟିଯାଉ। ଆଉ ମାନେ ବଡ଼ମାନେ ଆଶୀର୍ବାଦ କରୁନ୍ ମତେ ଯେ ଅହ୍ୟ ସୁଲକ୍ଷଣୀ ହେଇତା ବୋଲିକରି। ଆଉ ମାନେ ମାନ୍ୟବରଙ୍କର ଆଗାଡ଼େ ମୋର୍ ଦିନ ସରିଯାଉ, ମୁଇଁ ହେଟା ଚାହେଁସି। ମୋର୍ ଛୁଆମାନଙ୍କୁ ବଡ଼୍ କର୍ସି, ମୁଇଁ ବି ମାନେ ଛୁଆମାନଙ୍କୁ ବିହା କରିପାରସି, ସେମାନଙ୍କର ମାନେ ନାତି ନାତେନ୍ ଖେଲେଇ ପାରସି, ହେଟା ମୋର୍ ୱିଶ୍ ଅଛେ। ମାନେ କହେସନ୍ ଯେନ୍ ନିକା ଆଇଁଷ ତୁଣ୍ଡି ସିନ୍ଦୁର ମୁଣ୍ଡି, ତ ମୁଇଁ ଆଇଁଷ ତ ଖାଉଛେ, ମତେ ସିନ୍ଦୁର ମୁଣ୍ଡି କରିଥାଉନ୍ ସବୁବେଲେ ଭଗବାନ। ଆଉ ଯେ ଅହ୍ୟ ସୁଲକ୍ଷଣୀ ହେଇଥା ଆଉ ପାଚିଲା ବେଳରେ ସିନ୍ଦୁର ନାଉଥା ଯେନ୍ ବୋଲସନ୍, ହେ ଦିନ ଦେଖବାକେ ମୁଇଁ ଚାହୁଁଛେ। ମୋର୍ ବୁଢ଼ା ସାଙ୍ଗେ ସତେ ବୁଢ଼ା ହେଲେ ମାନେ ଆମର୍ ଜିନ୍ଦଗି କେନ୍ତା କଟବା ବୁଢ଼ା ବୁଢ଼ୀ ହେଲେ ଯେ, ସେଟା ମୁଇଁ ଏନ୍ଜୟ କରବାର୍ ଲାଗି ଚାହୁଁଛେ। ଆପଣମାନେ ଆଶୀର୍ବାଦ କରୁନ୍, ଆମର୍ ଜୀବନ ଯେନ୍ତା ଭଲସେ କଟବା। ବଡ଼ମାନଙ୍କର ଆଶୀର୍ବାଦ ଥିଲେ, ସାଙ୍ଗସାଥିମାନଙ୍କର ଆଉ ସାନମାନଙ୍କର ସବୁ ୱିଶ୍ ଥିଲେ କେଭେ ବି ମାନେ ଜୀବନରେ କଷ୍ଟ ନି ଆସେ, ଦୁଃଖ ନି ଆସେ। ଆପଣମାନଙ୍କର ମାନେ ଯେନ୍ଟା ବି ଆଏସି ପାର୍ କରି ଯାଏସି। ଆଉ ଆପଣମାନଙ୍କର ୱିଶ୍ ଲାଗି ବୋଲିକରି ମୁଇଁ ଆଜି ଇଠାନେ ଏତେ ଖୁସି ହେଇକରି ଠିଆ ହେଇଛେ। ନାହେଲେ ମୁଇଁ ଯେନ୍ ଦିନ ଦେଖିଥିଲି ଯେ ସେ ଦିନରୁ ମାନେ ଏତେ ଦୂରକେ ମାନେ ଆସବାରଟା ସମ୍ଭବ ନି ଥାଇ। ବହୁତ ଚିନ୍ତା ମାନେ ପଡ଼ି ଯାଇଥିଲୁ ଆମେ, ବହୁତ କଷ୍ଟ କରି ମାନେ ଦିନ କଟିଗଲା। ତ ଫ୍ରେଣ୍ଡସ୍, ମାନେ ଆଜିର ଇଟା ହଉଛେ ଆମର ସ୍ପେଶାଲ୍ ଦିନ। ଆଉ ଗୋଟେ ଜିନିଷ ଯେନ୍ ମୁଇଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି ଯେ ମେ ବି ମାନେ ଆଜି ଆମେ ପ୍ରାଂଶୀକେ ଖଡ଼ି ଛୁଏଇଥିତୁ କିମ୍ବା ପ୍ରିୟୁକେ ଭାତ ଖୁଆଇଥିତୁ କିମ୍ବା ଦୁହିଟା ହେଇଥିତା, କିନ୍ତୁ ଦୁହି ଜଣଙ୍କର ଲଗନ ନି ବାହାରିଲା ବୋଲିକରି ନି ହେଲା। ଆଉ ଯେ ସେଟା ଆଗ୍କେ ମାନେ କର୍ମା। ପ୍ରିୟୁକେ ଆମର୍ ତିଥି ହିସାବରେ କାଲି ମାନେ 4 ପୁରି କରି 5 ଚାଲିଲା। ଆଉ ଯେ ଡେଟ୍ ହିସାବରେ ତ ଆଗ୍କେ ଅଛେ, ଆପଣମାନେ ଜାନିଛନ୍। ଆଉ ପ୍ରାଂଶୀର ଖଡ଼ି ଛୁଆଁ ନି ହେଇପାରବାର୍ ତାଲ୍। ତ ଶନିବାର ଦିନ ଯେହେତୁ ସରସ୍ୱତୀ ପୂଜା ପଡ଼ିଥିଲା, ତ ଆମର୍ ଦାଦା ଗୁଟେ ମାନେ କହିଲେ ଯେ ଶନିବାର ନି ଛୁଆଁବାରଟା ଭଲ୍ ନା, ଗୁରୁବାର ତିଥିରେ ମାନେ ଛୁଆଁଲେ ଭଲ୍ ହେବା, ର ମୁଇଁ ଦେଖିଦେମି ବୋଲି କହିଛନ୍। ତ ତିଥି ଦେଖି ସାରିଲା ପରେ ମାନେ ଲଗନ ସୁଝା ମାନେ ସୁଝାଲା ପରେ ତାରପରେ ଦୁହି ଛୁଆର ଲାଗି ଆଗ୍କେ ଦୁଇଟା ମାନେ ଅଛେ, ଯେନ୍ଟାକି ମାନେ ବହୁତ ଖୁସି ଜିନିଷ ଏ, ଆମର୍ ଜୀବନରେ ବହୁତ ମୂଲ୍ୟବାନ ଜିନିଷ ଏ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ମାନେ ଆଜି ମାନେ ମୁଇଁ ଯେନ୍ କହୁଥିଲି ଆପଣମାନଙ୍କୁ ଭ୍ୟୁ କାଁ ହେଲା ଯେ ନି ଯିବାର୍ ଯେ କଥା ହେମା ବୋଲିକରି, ତ ସେ ଜିନିଷ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଭ୍ୟୁ ନାଇଁ ଯିବାର୍ ଭଲସେ, ସତ୍ କଥା ହଉଛେ। ଯଦି କିଛି ଇଣ୍ଟରେଷ୍ଟିଂ ଟପିକ୍ ବି ଥିବା, ଫେର୍ ବି ଭ୍ୟୁ ନି ଯିବାର୍। ଆପଣମାନେ ଯେନ୍ଥିରେ ଯେନ୍ ଭିଡ଼ିଓରେ ଭାବିଥିବେ ଏଥିରେ ବହୁତ ବଢ଼ିଆ ଭ୍ୟୁ ଯିବା ବୋଲି, ସେଥିରେ ବି ଭ୍ୟୁ ନି ଯିବାର୍। ଯେନ୍ଟା ଭାବି ବି ନି ଥିବେ ସେନ୍ତା ଭିଡ଼ିଓ ବି ମାନେ ଭ୍ୟୁ ପଲଉଥିଲା। ଇହାଦେ କିନ୍ତୁ ଭ୍ୟୁ ଯିବାଟା ବହୁତ ମୁସ୍କିଲ ହଉଛେ, ବହୁତ କମ୍ ଲୋକ ଦେଖୁଛନ୍। ଆଉ ତାର୍ ପଛେ ବହୁତ ଗୁଡ଼ିଏ କାରଣ ଅଛେ, ଯେନ୍ଟାକି ଆମେ ମାନେ ନିଜେ ବି ମାନେ ଜାନୁଛୁ। ଦେଖୁନ୍, ଇହାଦେ ମାନେ ଆଫ୍ଟର 2 ଇୟର୍ସ, ମାନେ କୋରୋନା ଲାଗି 2 ବର୍ଷ ମାନେ ସ୍କୁଲ ପୁରା ବନ୍ଦ ଥିଲା। ତାପରେ କାଁ ହେଲା, ସ୍କୁଲ ମାନେ ଖୋଲିଲା, ଫ୍ରିକ୍ୱେଣ୍ଟଲି ଅଫିସ୍ କଚେରୀ ସବୁ ଖୋଲିଲା, ସରକାର ସବୁ ଗାଇଡ଼ଲାଇନ୍ ହଟେଇ ଦେଲେ। ତ ଇହାଦେ ଲୋକମାନେ ମାନେ ସମସ୍ତେ ଯେ ଯାର୍ ଜବ୍ ପ୍ଲେସ୍କେ ଯାଉଛନ୍, ଛୁଆମାନେ ସବୁ ସ୍କୁଲ କଲେଜ ଯାଉଛନ୍। ତ ଇହାଦେ କାଣା ହଉଛେ ଦେଖୁନ୍, ଛୋଟ ଛୋଟ ଛୁଆମାନେ ଯେନ୍ମାନଙ୍କର ମାନେ କ୍ଲାସ୍ ଷ୍ଟାର୍ଟ ହେସି 7 ବଜେ କି 6:30 ବଜେ ହେଲା, ତ ସେମାନଙ୍କର ପ୍ୟାରେଣ୍ଟସ୍ ମାନେ 8 ମାନେ 4 ବଜେନୁ ରାତିରେ ଉଠବାର୍ ଲାଗି ବାଧ୍ୟ ହଉଛନ୍। ଯଦି ଜଣେ 4 ବଜେନୁ ରେଗୁଲାର ବେସିସ୍ରେ ଉଠବାକେ ପଡ଼ବା ବେଲେ ସେ ନିହାତି ତାର୍ ମାନେ ରୁଟିନ୍ ଚେଞ୍ଜ କରବା। ଯଦି ଲେଟ୍ ନାଇଟ୍ରେ ଶୁଥିଲା ବେଲେ ସେ ଜଲ୍ଦି ଶୋଇବାର୍ ଲାଗି ଚେଷ୍ଟା କରବା। ତ ଆପଣମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡରେ ପାଉଥିବେ ପ୍ରାଂଶୀର ସାଉଣ୍ଡ କେତେ ରଡ଼ୁଛେ ଯେ। ତ ଫ୍ରେଣ୍ଡସ୍, ଆମର୍ ଇନେ ଯେନ୍ ଆମେ କଲୋନୀରେ ରହୁଛୁଁ, ତ ଇନେ ମୁଇଁ ବହୁତ ମା ମାନଙ୍କୁ ଦେଖୁଛେଁ ଯେନ୍ମାନେ କି ରାତିରେ 4 ବଜେନୁ ଉଠୁଛନ୍ ଆଉ ସେମାନେ ତାଙ୍କର୍ ଛୁଆର୍ ଲାଗି ଟିଫିନ୍ ବନଉଛନ୍, ଘରର୍ ଲାଗି ଟିଫିନ୍ ବନଉଛନ୍, ତାପରେ ଛୁଆକେ ରେଡ଼ି କରୁଛନ୍ ଉଠେଇକରି ତାକେ ସ୍କୁଲ ବସ୍ ନିକେ ନେଇକରି ଛାଡ଼ୁଛନ୍।
ବେଲେ ଜଣେ 4 ବଜେନୁ ରାତିରେ ଉଠଲା, ତାପରେ ଯଦି ୱାର୍କିଂ ଲେଡ଼ି ହେଲା ତାହେଲେ ନିଜର ୱାର୍କ ପ୍ଲେସ୍କେ ଯିବା, ଦିନ ଭର ସେଠାନେ ଘାଣ୍ଟି ହେବା। ଆଉ ଯଦି ହାଉସ୍ ୱାଇଫ୍ ହେଲା, ତାର ଉପରେ ଆହୁରି ବହୁତେ କାମ ଅଛି, ସବୁ କାମ ସେ ଘର ଯାକ ସବୁ କାମ ସାରବା। ଦ୍ୱିପହରେ ଯଦି ରେଷ୍ଟ ପାଉଛେ ତ ପାଉଛେ, ନହେଲେ ନାଇଁ ପାଇବା। ବୋଲେ ରାତି ହେଲେ ସେ ଜଲ୍ଦି ଶୋଇବା ଲାଗି ନିହାତି ଚେଷ୍ଟା କରବା। ଆଉ ଯଦି ଜଲ୍ଦି ନାଇଁ ଶୋଇଲା ବେଲେ ସେ ସକାଳୁ ଉଠିଲେ ତାକେ ନିହାତି ଥକ୍ ଥକ୍ ଲାଗ୍ବା। ଆଉ ଯେ ମୋତେ ଯେନ୍ତା ଲାଗୁଛେ, ମାନେ ଅନିଦ୍ରା ଲାଗି ମୁଡ଼ ମାନେ ଏଇଟା ହଉଛେ। କାଁ ହେଲା, କାଁ ହେଲା ବେଟା, କାହିଁ ରଡ଼ୁଛୁ? ବାପା ଏବେ ଯେ। ତ ଫ୍ରେଣ୍ଡସ୍, ମାନେ ନିହାତି ମାନେ ଅନିଜି ଫିଲ୍ ହେବା ଆଉ ଯେ ମୁଣ୍ଡ ତାର ମାନେ ହେଭି ହେଭି ଲାଗ୍ବା। ତ ସେନ୍ତା ପରିସ୍ଥିତିରେ ଜଣେ କେନ୍ତା କରି ମାନେ ଦେଖ୍ବା? କିଛି ବି ହଉ, ମୋବାଇଲ ଖୋଲିକରି ଦେଖ୍ବା ଲାଗି ତାର ଶକ୍ତି ପୁରବା କାଏଁ? ଯଦି ବି ମୋବାଇଲ ଖୋଲବା, ମୋବାଇଲ ହାତରୁ ହିଟି ହିଟି ପଡ଼ବା, ନିଦ ଲାଗିଯିବା। ତାପରେ ସମସ୍ତେ ବିଜି ହେଇଗଲେ। ଦେଖୁନ୍, ଯେନ୍ ଛୁଆମାନେ ବି ଦେଖୁଥିଲେ ଏସବୁ ଜିନିଷ, ସେମାନେ ବି ବ୍ୟସ୍ତ ରହିଲେ, କଲେଜ ଗୋଇଂ ଷ୍ଟୁଡେଣ୍ଟ ବି ବ୍ୟସ୍ତ ରହିଲେ, ହାଉସ୍ ୱାଇଫ୍ ବି ବ୍ୟସ୍ତ ରହିଲେ, ୱାର୍କିଂ ଲେଡ଼ି ବି ବ୍ୟସ୍ତ ରହିଲେ। ଆଉ ଯେତେ ଜେଣ୍ଟସ୍ ପର୍ସନ୍ ବି ଦେଖୁଥିଲେ, ସେମାନେ ବି ବ୍ୟସ୍ତ ରହିଲେ ଅଫିସ୍ କଚେରୀ, ତାଙ୍କର ଛୁଆ ପିଲା ଧନ୍ଦା, ସେମାନଙ୍କୁ ବି ନିହାତି ଡିଷ୍ଟର୍ବାନ୍ସ ହେଉଥିବା। ଛୁଆ ପିଲା ଉଠିକରି ସ୍କୁଲ କଲେଜ ଗଲେ, ଏନ୍ତା ସବୁ ଜିନିଷରେ। ତାପରେ ନିଜର କାମରେ ବି ନିଜେ ବ୍ୟସ୍ତ ରହୁଥିବେ। ଆଗରୁ କାଣା ହେଉଥିଲା? ଲକଡାଉନ୍ ହେଇଗଲା, ସଟ୍ଡାଉନ୍ ହେଇଗଲା, କରୋନା ଲାଗି ବହୁତଟେ ଜିନିଷ ବନ୍ଦ ହେଇକରି ରହିଲା। ତ ସେତେବେଲେ ମାନେ ସବୁ ଚ୍ୟାନେଲ୍ ମାନେ ବଢ଼ିଆ ଚାଲିଲା, ୟୁଟ୍ୟୁବ୍ ବହୁତ ବଢ଼ିଆ ଚାଲିଲା। ମାମା, ତୁମେ ଆମ ବାଞ୍ଛି ମାମା ନଙ୍ଗୁ ପଗୁ ହେଇଛେ ବେଟା। ନଙ୍ଗୁ ପଗୁ ହେଇଥିଲେ କ୍ୟାମେରା ସାମ୍ନା କେନେ ଅଛନ୍। ତ କାଣା ହଉଥିଲା, ମାନେ ସମସ୍ତେ ବହୁତଟେ ମାନେ ବ୍ୟସ୍ତ ରହୁଥିଲେ, ସରି, ଫ୍ରି ରହୁଥିଲେ। ଲକଡାଉନ୍ ହେଇଗଲା, ଦୁକାନ ବଜାର ସବୁ ବନ୍ଦ, ସଟ୍ଡାଉନ୍ ହେଇଗଲା, ସବୁବେଲେ ସବୁ ବନ୍ଦ, ପୁରା ନିଶ୍ୱାସ ପ୍ରଶ୍ୱାସ ନେବାଟା ବି ବନ୍ଦ କରିଦେଲେ। ବୋଇଲେ କାଣା ହେଲା, ସେ ଟାଇମ୍ରେ ତାଙ୍କର ପାଖେ ଅପସନ୍ ନି ଥାଇ। ତାପରେ କାଣା ହେଲା, ଯେତେ ସିରିଏଲ୍ ମାନେ ଚାଲିଲା, ସବୁ ସିରିଏଲ୍ ମାନେ ସବୁ ବନ୍ଦ। ସିରିଜ୍ ମାନେ ସେ ଯେନ୍ ସିରିଏଲ୍ ମାନେ ସବୁ ବନ୍ଦ, ସବୁ ମାନେ ସୁଟିଂ ବନ୍ଦ ହେଲା, ମାନେ ପୁରୁଣାଟା ମାନେ ସବୁ ଦେଖାଲେ, ମାନେ ଟିଭି ସିରିଏଲ୍ ଯାକ ସବୁ ବନ୍ଦ ହେଇଗଲା, ନୂଆ ନୂଆ ମୁଭି ସୁଟିଂ ବନ୍ଦ ହେଇଗଲା, ବହୁତଟେ ଜିନିଷ ବନ୍ଦ ହେଇଗଲା। ବୋଇଲେ କାଁ ହେଲା କି ସେମାନଙ୍କର ପାଖେ ମାନେ ଅପସନ୍ ନି ଥାଇ ସେମାନେ। ତାପରେ ଆମେ ଯେନ୍ ଘରେ ବସିକରି ଯେନ୍ ଚ୍ୟାନେଲ୍ ମାନେ ଚଲାଲା, ବ୍ଲଗିଂ ଚ୍ୟାନେଲ୍ ମାନେ ବହୁତ ବଢ଼ିଆ ସେ ଚାଲିଲା, ଲୋକ ଆରାମସେ ସବୁବେଲେ ଟାଇମ୍ ଦେଉଥିଲେ ଆର୍ ସବୁବେଲେ ଦେଖୁଥିଲେ। ହଁ, କିନ୍ତୁ ମାନେ ନ ବେଟା, ଟିକେ କଥା ହେଇଯାସି। ବରା ଦେଇଥିବି ଯେ ଅଛି ଯେ କିଚେନ୍ ଜେଜେମାକେ ମାଗ ଟିକେ। ତ ବେଲେ କାଣା ହେଲା କି ସେତ୍କି ବେଲେ ଭିତରେ ଛୁଆ ପିଲା ଘରେ ତ ଦେଖୁଛନ୍, ଜଞ୍ଜାଲ ନିହାତି ହେବା। ମୋର୍ ଛୁଆ କେତେ ରଡ଼ୁଛେ ଦେଖୁନ୍, ଏଇଟା ତାର୍ ରଡ଼ା ଚିଲ୍ଲା ହେଟା ତାର୍ ଖେଳ ଏ। ତ ସେଟା ଗଲା। ବେଲେ ଇହାଦେ ଟାଇମ୍ ହଉଛେ, ଇହାଦେ ସମସ୍ତେ ବ୍ୟସ୍ତ ଅଛନ୍, କାହାର ପାଖେ ଟାଇମ୍ ନିନ। ତାପରେ ସିରିଏଲ୍ ମାନେ ସବୁ ଷ୍ଟାର୍ଟ ହେଇ ସାରିଲାନ ଅଲରେଡ଼ି, ବର୍ଷେ ପାଖାପାଖି ହେଲାନ। ତାପରେ ଯାର୍ ଯେନ୍ତା ମୁଭି ହେଲା, ସିରିଏଲ୍ ହେଲା, ଯାହାକେ ଯେନ୍ଟା ଭଲ୍ ଲାଗ୍ସି ସେ ସେଥିରେ ଏନଗେଜ୍ ହେଇ ସାରିଲେନ। ତାର୍ ବାହାରେ ଆମେ ଇହାଦେ ତାଙ୍କର୍ ପାଖେ ଯେନ୍ ଅପସନ୍ ନି ଥାଇ, ତାଙ୍କର୍ ପାଖେ ମଲ୍ଟିପୁଲ୍ ଅପସନ୍ ଅଛେ, ଆଉ ଆମେ ରହିଗଲା ଲାଷ୍ଟରେ। ତ ଯାହାକେ ମାନେ ଆର୍ ଗୁଟେ ଜିନିଷ ହେସି ଯେ ମାନେ ଯେତେ ଅପସନ୍ ଥିଲେ ବି ଯିଏ ଫେଭରାଇଟ୍ ବନି ଯାଇଥିସି, ତାହାକେ କେହି ନେଇ ଛାଡ଼ନ୍। ମାନେ ତାର କିଛି ଗୁଟେ ମାନେ ସମସ୍ତଙ୍କର ସବୁ ମାନେ ଯେତେ ଚ୍ୟାନେଲ୍ ଅଛନ୍, ସବୁ ଚ୍ୟାନେଲ୍ର ମାନେ କିଛି ପର୍ଟିକୁଲାର ମାନେ ଫ୍ୟାନ୍ ରହିଯାଏସନ୍, ଯେନ୍ ମାନେ କି ରେଗୁଲାର ବେସିସ୍ରେ ଭ୍ୟୁ କରସନ୍, ଭ୍ୟୁଅର୍, ପର୍ଟିକୁଲାର ଭ୍ୟୁଅର୍ ରହିଯାଏସନ୍, ଯେନ୍ ମାନେ କି ଦେଖସନ୍ ଏକା ଦେଖସନ୍, ନୋଟିଫିକେସନ୍ ପହଞ୍ଚିଲା ମାତ୍ରକେ ଦେଖସନ୍। ତ ସେ କିଛି ଲୋକ ଦେଖୁଛନ୍, ଆର୍ ଯେନ୍ ଏକ୍ସଟ୍ରା ଲୋକ ଯେନ୍ ଆସିକରି ଦେଖୁଥିଲେ, ସେ ଏକ୍ସଟ୍ରା ଲୋକମାନଙ୍କର ପାଖେ ଆମର୍ ଲାଗି ଟାଇମ୍ ନିନ, ସେଥିର୍ଲାଗି ସେ ଭ୍ୟୁଟା ନିହାତି କମି ଯାଉଛେ। ଆର୍ କମବାର୍ ମାନେ ଅଛେ ରିଜନ୍ଟା। ତାପରେ ଶନିବାର ରବିବାରକେ ଯଦି ଆମେ ଆଶା କର୍ମା, ଶନିବାର ରବିବାର ଯେନ୍ମାନଙ୍କର ମାନେ ଛୁଟି ହେସି, ସେମାନେ ଆହୁରି ଅଲଗା କାମ କରବାର୍ ଲାଗି ବ୍ୟସ୍ତ ହେଇଯାଏସନ୍। ରବିବାର ଦିନ ଯେନ୍ ଛୁଟି ହେସି, ସେ ଛୁଟି କାହାକେ ନି ପାଏ। ଯେନ୍ମାନେ ଆଉଟିଂରେ ପଲଉଛନ୍ କି ଯେନ୍ମାନେ ବାହାରେ ଯାଇକରି ଖାନା ପିନା କଲେ, ଦିନ ଭର ଖାଲି ଗାଧି ପାଧି କରି ଘରେ ରେଡ଼ି ହେଲେ ଆର୍ ବାହାରେ ଖାନା ପିନା କରିକି ଡେ ମାନେ ବିତାଲେ, ସେମାନଙ୍କର ପାଖେ ରହିବା ମାନେ ଟାଇମ୍, ସେମାନେ ବି ତ ଏନ୍ଜୟମେଣ୍ଟ ତାଙ୍କ ଟାଇମ୍ ଚଲାବେ ସରାବେ, ଆର୍ ଆମର୍ ବ୍ଲଗ୍କେ କିଏ ଦେଖେ? ତ ଫ୍ରେଣ୍ଡସ୍, ହାର ନି ମାନୁ, ଚାଲୁ ଚଲେଇଥାଉଁ। କେତେ ଦିନ ଭିତରେ ମାନେ ଆମର ମାନେ ଭ୍ୟୁ ଆସୁଛେ, କାଣା ଆସୁଛେ ଦେଖମା। ତାପରେ ଆସିଲେ ଇହାଦେ ଦେଖୁନ୍, ଆମରଟା ବୋଲି ନୁହେଁ, ଆମେ ତ ଚାଲୁନ୍ ପାଉଚ୍ ଫ୍ୟାକ୍ଟ୍ରି, ମୁଇଁ ଆଗରୁ ବି କହିଛେ, ମାନେ ଯେତେ ବଡ଼ ବଡ଼ ବ୍ଲଗର୍ ବି ଅଛନ୍, ସେମାନଙ୍କର ବି ଭ୍ୟୁ କମି ଯାଉଛେ। ମାନେ ଆପଣମାନେ ନିହାତି ଦେଖୁଥିବେ, ସବୁ ବଡ଼ ବଡ଼ ବ୍ଲଗର୍ର ବି ଭ୍ୟୁ କମି ଯାଉଛେ, ଆମେ ମାନେ ତ ଛାଡ଼ୁନ୍। ତ ହେଥିର୍ଲାଗି ମନ ଦୁଃଖ କରବାର୍ ନିନ, ଚାଲିଥାଉ, ଆମର୍ ଷ୍ଟ୍ରଗଲ୍ ଚାଲିଥାଉ। କେତେ ଦିନ ଷ୍ଟ୍ରଗଲିଂ ଲାଇଫ୍ ବହୁତ ଦିନ ଚାଲସି, ଆଉ ଇଣ୍ଡିଆରେ ଷ୍ଟ୍ରଗଲ୍ଟା ବହୁତ ମାନେ କମନ୍ ଜିନିଷ ଏ। ତ ଚାଲିଥାଉ, ହେଥିରେ ହାର ମାନବାର୍ ନିନ, ଆଉ ଆମେ ଆମର୍ କାମ କରି ଚାଲିଥିମା। ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।